Hello friends, welcome to my YouTube channel. ଆଜି ଆମେ ଛୁଇଁ ଆଳୁ ଟମାଟୋ ରେସିପି କରିବା। ସେଥିପାଇଁ ମୁଁ ଅଦା, ରସୁଣ, ପିଆଜ, ଜିରା, ସୋରିଷ, ଶୁଖା ଲଙ୍କା ମୁଁ ଏଠି ନେଇଛି। ତାପରେ ମୁଁ ଏଠି ଚୁଲି ଲଗେଇକି ଅଲରେଡ଼ି କଡ଼େଇ ବସେଇ ସାରିଲିଣି, ପାଣି ଦେଇ ସାରିଲିଣି। ପାଣି ଦେଖନ୍ତୁ, ଆମର ଏଠି ତାତିଗଲାଣି, ପୁରା ଗରମ ହେଇଗଲାଣି। ଦେଖନ୍ତୁ, ଏଠି ଛୁଇଁ ଆଳୁ ମୁଁ କାଟିକି ରଖିଥିଲି ଆଗରୁ, ତ ପୁରା ପାଣିରେ ବତୁରି ରଖିଥିଲି। ଆମର ପାଣି ଏଠି ତାତିଗଲାଣି, ମୁଁ ସେଥିରେ ବି କାଟିକି ରଖିଥିବା ଆଳୁକୁ ପକାଇବି। ଦେଖନ୍ତୁ, ମୁଁ କାଟିକି ରଖିଥିବା ଆଳୁ ଗୁଡ଼ାକୁ ପକାଇଲି। ଆଳୁ ସବୁ ପକାଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ହଳଦୀ ପକାଇବା। ଦେଖନ୍ତୁ, ହଳଦୀ ଆମର ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଆମେ ବି ଲୁଣ ପକାଇବା। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ଅଳ୍ପ ଟିକେ କଭର୍ କରିଦେବା ଆଳୁ ସିଝିବା ପାଇଁ। ଦେଖନ୍ତୁ, ମୁଁ ଏଠି କଭର୍ କରିସାରିଲିଣି। ଏଥର ଆମେ ଟିକେ ଚୁଲିଟାକୁ ଭଲସେ ଜଳେଇଦେବା, କାହିଁକିନା ଯେହେତୁ ମୁଁ ଚୁଲିରେ ରୋଷେଇ କରୁଛି। କିଛି ସମୟ ପରେ ଆମେ କଭର୍ କାଢ଼ିଦେବା। ତାପରେ ଆମେ ଛୁଇଁ ବି ତା ସହିତ ସିଝିବା କଥା ନା। ଆଳୁ ଅଳ୍ପ ଟିକେ ସିଝିସାରିଲା ପରେ ଆମେ ଛୁଇଁ ପକାଇବା, କାହିଁକିନା ଆପଣମାନେ ଜାଣିଛନ୍ତି, ଛୁଇଁ ଟିକେ ବାମ୍ଫ ବାଜିଲା ମାନେ ସିଝିଥାଏ। ତ ମୁଁ ଏଠି ଛୁଇଁଟାକୁ ପଛରେ ପକାଇଲି। ଛୁଇଁ ପକାଇ ସାରିଲା ପରେ ପୁଣି ଥରେ କଭର୍ କରିଦେବା। 5 ମିନିଟ୍ ପରେ, 5 ମିନିଟ୍ ବି ନୁହେଁ, 2-3 ମିନିଟ୍ ପରେ ଆମେ କଭର୍ ପୁଣି ଥରେ କାଢ଼ିବା। ଦେଖନ୍ତୁ, ମୁଁ ଏଠି କଭର୍ କାଢ଼ି ସାରିଲିଣି। ଚେକ୍ କରିବା ଆମେ ସିଝିଲା କି ନାହିଁ। ଦେଖନ୍ତୁ, ଏବେ ଆମର ଛୁଇଁ ଆଉ ଆଳୁ ପୁରା ସିଝିଗଲାଣି। ତ ମୁଁ ସେଥିପାଇଁ ରଖିଥିବା ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଛି ବେସରକୁ, ମୁଁ ଏଠି ଛୁଇଁ ଆଳୁକୁ କାଢ଼ି ଦେଇଛି। ମୁଁ ଏଠି ଛୁଇଁ ଆଳୁ ଟମାଟୋ ବେସର ପାଇଁ ଆମେ ଟମାଟୋ ବି ନେଇଛେ। ତ ମୁଁ ଏଠି 2ଟା ବଡ଼ ସାଇଜ୍ର ଟମାଟୋକୁ ଅଲରେଡ଼ି କାଟିକି ରଖିଛି, ଦେଖନ୍ତୁ। ତ ଚାଲନ୍ତୁ, ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଅଲରେଡ଼ି କଡ଼େଇ ବସି ସାରିଲିଣି। ସେଥିରେ ମୁଁ ଏବେ ତେଲ ପକାଇବି। ଦେଖନ୍ତୁ, ମୁଁ ଏଠି ତେଲ ପକାଇଲି। ଦେଖନ୍ତୁ, ମୁଁ ଏଠି ତେଲ ପକାଇ ସାରିଲିଣି। ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ଗୋଟେ ପିଆଜ କାଟିକି ରଖିଛି ଆଗରୁ। ତ କାହିଁକିନା ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ବି ଗୋଟେ ପିଆଜ ପକାଇଛି। ମୁଁ ଏଠି କେବଳ ଗୋଟେ ହିଁ ପିଆଜ ନେଇଛି। ଦେଖନ୍ତୁ, ମୁଁ ଏବେ କାଟି ରଖିଥିବା ପିଆଜକୁ ସେଥିରେ ପକାଇଲି। ପିଆଜ ପଡ଼ି ସାରିଲା ପରେ ଆମେ ଟିକେ ତାକୁ ଭାଜିଦେବା। ଦେଖନ୍ତୁ, ପିଆଜ ମୁଁ ଅଲରେଡ଼ି ଭାଜିଲେଣି। ପିଆଜ ଆମର ଟିକେ ହେଇଯାଏ ହେଲା ପରେ ସେଥିରେ ଆମେ ଟମାଟୋ ପକାଇବା। ଏଥର ଆମର ପିଆଜ ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ପିଆଜ ପୁରା ହେଇ ଆସିଲାଣି। ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ସେଥିରେ ପକାଇବି। ଦେଖନ୍ତୁ, ମୁଁ କଟା ହେଇଥିବା ଟମାଟୋକୁ ଏଥର ପକାଇଲି। ଟମାଟୋ ପକାଇ ସାରିଲା ପରେ ଆମେ ଭଲରେ ଗୋଳେଇ ଦେବା, କାହିଁକିନା ଯେହେତୁ ଆଳୁ, ଛୁଇଁ ଆଉ ଟମାଟୋର ବେସର ଆମେ କରିବାକୁ ଯାଉଛେ, ତ ଆମେ ଟିକେ ଭଲରେ ଭାଜିଦେବା ଟମାଟୋକୁ। ଦେଖନ୍ତୁ, ଏଠି ପୁରା ଆମର ଟମାଟୋ ପୁରା ହେଇଗଲାଣି। ତ ଆମେ ରଖିଥିବା ଏଠି ବେସରକୁ ଢାଳିଦେବା। ଦେଖନ୍ତୁ, ଆମେ ଏଠି ବେସରକୁ ଢାଳିଦେବା। ଦେଖନ୍ତୁ, ମୁଁ ଦେଇଦେଲି ଏଥର ବେସର ପାଣି। ବେସର ପାଣି ଦେଇସାରିଲା ପରେ ଆମେ ଟିକେ କଭର୍ କରିଦେବା, କାହିଁକିନା କଞ୍ଚା ବେସର ମାନେ ସାଙ୍ଗେ ସାଙ୍ଗେ ବେସର ପକାଇଲା ପରେ ମାନେ ପିତା ପାତା କି ଡଙ୍କା ମାରିବେନି, କାହିଁକିନା କାଞ୍ଜିଆ ହେଇଯାଇପାରେ, ମାନେ ବେସର ସିଝି ନପାରେ। ତ ମୁଁ ଟିକେ ଅଳ୍ପ କଭର୍ କଲା ପରେ ଏବେ କାଢ଼ିଲି। ଏଥର ମୁଁ ଡଙ୍କା କିମ୍ବା ପିତା ପାତି ଆପଣଙ୍କ ପାଖରେ ଯାହା ଥିବ ଆପଣ ମାରିବେ। ତ ମୁଁ ଏଠି ପିତା ପାତିରେ ଭଲସେ ଗୋଳେଇ ଦେଲି। ତ ଏଠି ସିଝାଇକି ରଖିଥିବା ଆଳୁ ଛୁଇଁକୁ ମୁଁ ଏବେ ପକାଇଦେବି। ଦେଖନ୍ତୁ, ଛୁଇଁ ଆଳୁ ମୁଁ ଏଥର ପକାଇଦେଲି। ଛୁଇଁ ଆଳୁ ପକାଇ ସାରିଲା ପରେ ଦେଖନ୍ତୁ, ଆପଣ ଟିକେ ଭଲସେ ମିଶାଇ ଦେବେ। ମିଶାଇ ସାରିଲା ପରେ ପୁଣି ଆପଣମାନେ କଭର୍ କରିଦେବେ ବେସରଟା ସିଝିବା ପାଇଁ। ଦେଖନ୍ତୁ, ମୁଁ ଏଠି କଭର୍ କରିଦେବି। ଅଲଗା ଯେଉଁ ବେସର ପାଣି ମୁଁ ଏଠି ରଖିଥିଲି, ତାକୁ ମୁଁ ଏବେ ପକାଇଲି। ବେସର ପାଣି ପକାଇ ସାରିଲା ପରେ ଏଥର କଭର୍ କରିଦେବେ ବେସର ସିଝିବା ପାଇଁ। ଚାଲନ୍ତୁ, ଏବେ ଚୁଲି ଆମକୁ ଜଳେଇଦେବା। ଦେଖନ୍ତୁ, ମୁଁ ଏଠୁ ଚୁଲିରେ ହିଁ ରୋଷେଇ କରୁଛି। ଆପଣମାନେ ଏମିତି ହିଁ ବନାନ୍ତୁ ଛୁଇଁ ଆଳୁର ବେସର, ଦେଖିବେ ବହୁତ ଭଲ ଲାଗିବ। ଛୁଇଁ ତ ସମସ୍ତଙ୍କୁ ପ୍ରାୟ ବହୁତ ଭଲ ଲାଗିଥାଏ। 5 ମିନିଟ୍ ପରେ ଏଥର ଆମେ କଭରଟାକୁ କାଢ଼ିବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥର ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ଟମାଟୋ ବେସର।
ଚୁଲିରେ ରୋଷେଇ ନା ବହୁତ ସୁନ୍ଦର ହେଇଥାଏ, ବହୁତ ଟେଷ୍ଟି ବି ହେଇଥାଏ। ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ କମ୍ ଲାଇକ୍ ଆସୁଛି। ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଥର ଆମର ରେସିପି ପୁରା ରେଡ଼ି ହେଇଗଲା। ତାକୁ ଏଥର ଆମେ ପୁରା କାଢ଼ିଦେବା। ଦେଖନ୍ତୁ, ଏବେ ଅଲରେଡ଼ି ଆମର ରେସିପି ପୁରା ରେଡ଼ି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଏମିତି ଥରେ ବନେଇ ଖାଆନ୍ତୁ ସାଙ୍ଗମାନେ, ନିଶ୍ଚିନ୍ତ ଭଲ ଲାଗିବ। ଗରମ ଭାତ ସହ କେବଳ ଖାଇପାରିବେ। Thank you.